ଆମର ଏଇ ଯୋଉ ପ୍ରୟାସ ନା ମାନେ ନା ଆମେ ଆରମ୍ଭ କରିଛେ, ସବୁବେଳେ ଗୋଟେ ନାରୀ ହିଁ ଅସମ୍ମାନିତ ହୋଇଥାଏ, ଅସଦାଚରଣର ଶିକାର ହୋଇଥାଏ, ତାର ଇଜ୍ଜତ ସହିତ ଲୁଟତରାଜ କରିଥାଏ ଏଇ କାମାନ୍ଧ ପୁରୁଷ। ଆମେ ସବୁବେଳେ ଚିତ୍କାର କରୁଛେ କିଭଳି ନାରୀଟିଏ ଏଇ ସବୁ ଜିନିଷରୁ କେବେ ଛୁଟକାରା ପାଇବ, ଏସବୁ ଜିନିଷ କେବେ ବନ୍ଦ ହେବ, ସେଇ ପ୍ରୟାସ ଆମେ ଜାରି ରଖିଛେ।
ନିଶ୍ଚିତ ଭାବରେ ଆମର ଯୋଉ ନା ମାନେ ନା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହିଳାମାନଙ୍କୁ ସଚେତନ କରିବା ପାଇଁ ଏହି ଆହ୍ୱାନ ଦଉଛୁ ଯେ ସେମାନେ କିଭଳି ନିଜେ ଆତ୍ମନିର୍ଭରଶୀଳ ହେବେ, କେମିତି ପୁରୁଷକୁ ନିଜକୁ ସାମ୍ନା କରିବେ, ସେଥିପାଇଁ ମନୋବଳ ପ୍ରଥମତଃ ଦୃଢ ହେବା ଦରକାର। ଯେତେ ମାର୍ଶାଲ ଆର୍ଟ ଶିଖିଲେ ମଧ୍ୟ ତାହା କୌଣସି କାମରେ ଆସିବନି, କାରଣ ଆମକୁ ମନୋବଳ ଦୃଢ କରିବାକୁ
ସବୁବେଳେ ଘରେ ମଧ୍ୟ ଅତ୍ୟାଚାରିତ ହୋଇଥାଏ, ବାହାରେ ମଧ୍ୟ ନାରୀଟିଏ ଅତ୍ୟାଚାରିତ ହୋଇଥାଏ। ଆଜି ଗୋଟିଏ ପ୍ରସଙ୍ଗ ରହିଛି ଯାହା ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହିଁଛୁ। ମହିଳାଙ୍କୁ ସମ୍ମାନ ନେଇ ଆମେ ସବୁବେଳେ ଚିତ୍କାର କରୁଛେ, ନାରୀର ସୁରକ୍ଷା ନେଇ ମଞ୍ଚରେ ଲମ୍ବା ଭାଷଣବାଜି ମଧ୍ୟ ଚାଲୁଛି। ହେଲେ ଟିକିଏ ସୁଯୋଗ ମିଳିଲେ ଏ ପୁରୁଷ କୈନ୍ଦ୍ରିକ ସମାଜ ତା ପୁରୁଷତ୍ୱ ଜାହିର କରେ। ଦେଖନ୍ତୁ କେମିତି ଅମାନୁଷିକ ଭାବେ ରାସ୍ତା ଉପରେ ଜଣେ ବିବାହିତାଙ୍କୁ ମାଡ଼ ମରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ଅମାନୁଷିକ ଭାବେ ଚାରିଆଡେ ଲୋକ ଜଗିଛନ୍ତି, ଏତେ ଲୋକ ମଧ୍ୟ ରହିଛନ୍ତି, କେହି ହେଲେ ଜଣେ ପ୍ରତିବାଦ କରୁନାହାନ୍ତି। ମହିଳା ଜଣଙ୍କୁ, ବିବାହିତା ମହିଳା ଜଣଙ୍କୁ ଅମାନୁଷିକ ଭାବେ ରାସ୍ତା ଉପରେ ମାଡ଼ ମରାଯାଉଛି।
ନିଶ୍ଚିତ ଭାବରେ ଠେଙ୍ଗା ଧରି ଯୁବକ ଜଣକ ମହିଳାଙ୍କ ମୁଣ୍ଡକୁ, ଦେହକୁ ନିର୍ଦ୍ଦୟ ଭାବେ ପିଟି ଚାଲିଛି। ମାଡ଼ ଭିତରେ ମହିଳାଙ୍କ ଓଢ଼ଣୀ ବି କୁଆଡ଼େ ଗଲାଣି, ମୁଣ୍ଡରୁ ରକ୍ତର ଧାର ବୋହି ଯାଉଛି।
ତେବେ ଆପଣମାନେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ସମାଜକୁ ଲାଜ ଲାଗିବା ଦରକାର ଯେ ଗୋଟେ କିଭଳି ଭାବରେ ଅସହାୟ ମହିଳାକୁ ଅତି ନିର୍ମମ ଭାବେ ମାଡ଼ ମରାଯାଉଛି, କିନ୍ତୁ କେହି ବି ପ୍ରତିବାଦ କରୁନାହାନ୍ତି। ପାଖରେ ଗୋଟେ ଛୋଟ ପିଲାଟିଏ ମଧ୍ୟ ରହିଛି, ସେ ଅତି ବିକଳ ଭାବେ କାନ୍ଦୁଛି। ଏ ଅଭାବନୀୟ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ମୈନପୁରୀ ଅଞ୍ଚଳର। ସ୍ପଷ୍ଟ ଦିବାଲୋକରେ ଜଣେ ମହିଳାଙ୍କ ଉପରେ ଏମିତି ଆକ୍ରମଣ କରୁଛନ୍ତି କିଛି ଅସାମାଜିକ। ହେଲେ ସମସ୍ତେ ଯେମିତି ଦେଖଣାହାରି ସାଜିଛନ୍ତି, ଉପଭୋଗ କରୁଛନ୍ତି ମହିଳାଙ୍କ ଉପରେ ହେଉଥିବା ଏ ନିର୍ଯାତନାକୁ। କାହାରି ପାଟି ଫିଟୁନାହିଁ କି କେହି ବି ଆଗକୁ ଆସୁନାହାନ୍ତି, ଯାହାକି ମହିଳାଙ୍କୁ ବେଶ ବାଧିଛି। ତେଣୁ ପାଖରେ ବନ୍ଦ ଥିବା ଏକ ଦୋକାନର ସଟର ଉପରେ ମହିଳା ଯାଇ ତାଙ୍କର ମୁଣ୍ଡ ପିଟୁଛନ୍ତି।
ଏହା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଯାହାକି ମହିଳାଙ୍କୁ ବିଚ୍ ରାସ୍ତାରେ ପୁରୁଷମାନେ ପିଟିବା ଏବଂ କିଛି ଦେଖଣାହାରି ଏହାକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଦୁଃଖ ଲାଗିବା କଥା ନୁହଁ, ଲଜ୍ଜା ଲାଗିବା କଥା ଆମକୁ। ଏଇଭଳି ଭାବରେ ମହିଳାମାନଙ୍କୁ ପିଟା ଯାଉଛି ଏବଂ ପୁରୁଷମାନେ ତାଙ୍କର ମର୍ଦ୍ଦପଣିଆ ଦେଖି ତାହା ଦେଖୁଛନ୍ତି ଏବଂ ସୁନ୍ଦର ଭାବରେ ଏହାକୁ ଉପଭୋଗ କରୁଛନ୍ତି, ସତେ ଯେମିତି ଏହା ସତରେ ଉପଭୋଗ୍ୟର ଯୁଗ।
ତେବେ ଘଟଣାଟି କ'ଣ ଥିଲା ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ମହିଳା ଜଣକ ତାଙ୍କ ସ୍ୱାମୀ ଏବଂ ଛୋଟ ଝିଅ ସହ ଯିବାବେଳେ ଏକ ଦୋକାନର ଠିକଣା ଜଣେ ଯୁବକଙ୍କୁ ପଚାରିଥିଲେ। ଭିତରକୁ ଚାଲ, ଠିକଣା ବତାଇ ଦେବି ବୋଲି ଯୁବକ ଜଣକ କହିଥିଲା। ଏମିତି କ'ଣ କହୁଛ, ଠିକ୍ରେ ବ୍ୟବହାର କର ବୋଲି ମହିଳା ଏବଂ ତାଙ୍କ ସ୍ୱାମୀ କହିଥିଲେ। ଆଉ ଏତିକି ସାମାନ୍ୟ କଥାରୁ ଆରମ୍ଭ ହୋଇଯାଇଥିଲା ଟଣାଓଟରା, ଠେଙ୍ଗାବାଡ଼ି ବାହାର କରିବା ଏବଂ ନିର୍ଦ୍ଦୟ ଭାବେ ପିଟିବା, ତା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିବା। ଏସବୁ କଥା ଘଟିଥିଲା ଜୀବନ କ'ଣ ବୁଝୁନଥିବା ମହିଳାଙ୍କର ଛୋଟ ଝିଅଟି ସାମ୍ନାରେ। ମା ମାଡ଼ ଖାଉଥିବା ଦେଖି, ମୁଣ୍ଡରୁ ରକ୍ତ ଝରୁଥିବା ଦେଖି ଝିଅଟି ଖାଲି ବିକଳ ହୋଇ କାନ୍ଦୁଥିଲା। ଏ ଦୃଶ୍ୟ ଅତ୍ୟନ୍ତ ଅଭାବନୀୟ ଘଟଣା, ଲଜ୍ଜାଜନକ ଘଟଣା। କିଭଳି ଭାବରେ ସମୀକ୍ଷା ଆମେ ଦେଖିପାରୁଛେ ଏବଂ ଆମକୁ ମଧ୍ୟ ଖରାପ ଲାଗୁଛି, ଆମକୁ ମଧ୍ୟ ଲଜ୍ଜା ଲାଗୁଛି ଯେ ଏତେ ପୁରୁଷ ଚାରିପଟେ ଘେରିଛନ୍ତି କିନ୍ତୁ କେହି ବି ପ୍ରତିବାଦ କରୁନାହାନ୍ତି।
ନିଶ୍ଚିତ ଭାବରେ ମଧୁ, ଏ ସମ୍ପର୍କିତ ଆମ ପାଖରେ କିଛି ପ୍ରତିକ୍ରିୟା ଅଛି, ସେ ସମ୍ପର୍କରେ ଦେଖିବା ଯେ କିଭଳି ଭାବରେ ମହିଳା ମାଡ଼ ଖାଉଥିବା ବେଳେ ପୁରୁଷମାନେ ତାହାକୁ ଉପଭୋଗ କରୁଛନ୍ତି, ସେ ସମ୍ପର୍କରେ ଆମେ ଦେଖିବା କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି।
और दो दुकान पूछ रहे थे उस लड़के से, तो उस लड़के ने बोला कि अंदर चलो तो हम तुम्हें बताते हैं। हस्बैंड में बोला बदतमीज से बोल रहा है, तमीज से बोल। तो मैं डंडा उठाया, इनके नहीं लगा, मेरे लग गया डंडा, मेरे मार दिया उसने।
इनमें आपसी किसी बात को लेके वाद विवाद हुआ था, जिसको लेके घटना हुई और उसमें गिरफ्तारी की जा चुकी।
ନିଶ୍ଚିତ ଭାବରେ ଏଭଳି ଭାବରେ ଚରମ ସୀମାକୁ ଗୋଟିଏ ସାମାନ୍ୟ କଥାରୁ ମହିଳା ଆଡ୍ରେସ ପଚାରିବା କାରଣରୁ ପୁରୁଷ ତାଙ୍କୁ ଉତ୍ତ୍ୟକ୍ତ ହୋଇ ମାରିବା ଘଟଣା, ମୁଁ ଭାବୁଛି ଏଇଠି ବୋଧେ କିଛି ଖରାପ ଘଟଣା ସେ ଘଟେଇବାକୁ ଯାଉଥିଲେ, ଯାହାକି ପୁରୁଷ ଯେତେବେଳେ ତାକୁ ମାନେ କରିଛି, ପ୍ରତିବାଦ କରିଛି, ନିଜ ଭୟରେ, ମାଡ଼ ଭୟରେ ସେ ସ୍ତ୍ରୀ ଲୋକଟିକୁ ମାରିବାକୁ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ସମୀକ୍ଷା, ସାମାନ୍ୟ କଥା, ମହିଳା ଜଣକ ପଚାରିଥିଲେ, ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଝିଅ ତିନି ଜଣ ରହିଛନ୍ତି, କୋଉ ଜାଗାକୁ ଯାଉଛନ୍ତି ସେମାନେ ପଚାରୁଛନ୍ତି, ଆଡ୍ରେସ ପଚାରୁଛନ୍ତି, ସେ ଜାଗାର ଠିକଣା ପଚାରୁଛନ୍ତି। କିନ୍ତୁ ଏତେ ଅସାମାଜିକ ଏ ସମାଜ, ଏତେ ଅସାମାଜିକ ସେ ବ୍ୟକ୍ତି ଯେ ସେ କହିବା କଥା ଭିତରକୁ ଚାଲ, ମୁଁ ଠିକଣା ବତାଇବି। ତା ପରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ମହିଳା ଜଣଙ୍କୁ ମାଡ଼ ମରାଯାଉଛି, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମରାଯାଉଛି। ସେମାନଙ୍କର କିଭଳି ଭାବରେ ଦାଦାଗିରି ଚାଲିଛି, ଗୁଣ୍ଡାଗିରି।